ଆଜି ଆମେ ଦହିରେ ଏମିତି ଗୋଟିଏ ରେସିପି ବନେଇବା, ଏହା ଖାଇବାକୁ ଭାରି ଟେଷ୍ଟି ଆଉ ଚଟପଟା ହୋଇଥାଏ। ଭାତ, ରୁଟି, ପରଟା, ପିଠା ସବୁଥିରେ ଖାଇବାକୁ ଭାରି ବଢିଆ ଲାଗିବ। ସପ୍ତାହକୁ ୪ ଥର ଖାଇବାକୁ ମନ କରିବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମସଲା ଦହି ବନେଇବା ପାଇଁ ମୁଁ ଗୋଟେ ବୋଲ୍ ନେଇଯାଇଛି ଫ୍ରେଶ୍ ଦହି। ଦହିର କ୍ୱାଣ୍ଟିଟି 250 ଗ୍ରାମ ଅଛି। ପ୍ରଥମେ ଚାଲନ୍ତୁ ଦହିକୁ ଭଲ ଭାବରେ ଫେଣ୍ଟି ଦେବା। ଦହିକୁ ଭଲ ଭାବରେ ଫେଣ୍ଟିବା ପାଇଁ ମୁଁ ଗୋଟେ ବଡ଼ ବାସନଟି ନେଇଯାଇଛି। ସେଥିରେ ଗୋଟେ ଫୁଲ ବୋଲ୍ ଦେଇଦେବା ଦହି। ଦହି ଆପଣଙ୍କ ହିସାବରେ କମ ବେଶୀ କରି ନେଇପାରିବେ। ସେଇ ଦହି କିନାରେ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ୍ କରିଦେଇଥିଲି। ଚାଲନ୍ତୁ ଏଇ ପାଣିଟିକୁ ଆମେ ଦେଇଦେବା। ପାଣିଟିକୁ ଦେଇକି ଦହିକୁ ଭଲ ଭାବରେ ଆମେ ଫେଣ୍ଟି ନେବା, ଯେମିତିକି ଦହିରେ କିଛି ବି ଲମ୍ପସ ରହିବନି। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ଖୁସି ବି ଲାଗିବ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଏହିପରି ଭାବରେ ଭଲ କରି ଫେଣ୍ଟି ନେବେ। ଦେଖନ୍ତୁ, ମୁଁ ଏଠି ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। ଚାଲନ୍ତୁ ଏବେ କୁକିଂ ପ୍ରୋସେସକୁ ଯିବା। ମସଲା ଦହି ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ସେଥିରେ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲଟିକୁ ଗରମ ହେବା ପାଇଁ ଆମେ ଟିକେ ୱେଟ୍ କରିବା। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା, 2 ପିଞ୍ଚ ହେଙ୍ଗୁ, କିଛି ଆମେ ଦେଇଦେବା ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଦେଇକି ଆମେ ହାଲକା ଟିକେ ଏମିତି ଫ୍ରାଏ କରିଦେବା। ହାଫ୍ ଚାମଚ ଦେଇଦେବା ଗୋଟା ଜିରା, ହାଫ୍ ଚାମଚ କଳା ସୋରିଷ। ସୋରିଷ ଓ ଜିରାଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ 15 କୋଲା ରସୁଣକୁ ଛୋଟ ଛୋଟ କରି କାଟି ଦେଇଥିଲି। ଏବେ ଚାଲନ୍ତୁ ଏହାକୁ ଦେଇଦେବା। ଏହାକୁ ହାଲକା ଜଷ୍ଟ ଟିକେ ଭାଜି ନେବା। 2ଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ଲଙ୍କା ବ୍ୟବହାର କରିବେ। ଏଇ ରେସିପିଟି ବହୁତ ଟାଇମ୍ ଲାଗିନଥାଏ, ବହୁତ ହି ଝଟପଟ ବନିଯାଇଥାଏ, ଖୁବ୍ କମ ସମୟ ଲାଗିଥାଏ। ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଘରେ ଯଦି ଆପଣଙ୍କର ପରିବା ସରିଯାଇଥାଏ, ତାହେଲେ ଘରେ ଏଇଭଳି ଭାବରେ ଝଟପଟ ବନେଇକି ଆପଣମାନେ ଖାଇପାରିବେ। ପିଆଜଟିକୁ ଆମେ ବେଶୀ ଲାଲ କରିକି ଭାଜିବାନି, ଜଷ୍ଟ ହାଲକା ଭାଜିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍ଟିକୁ ମିଡିୟମରେ ରଖିବେ। ହାଫ୍ ଚାମଚ ଦେଇଦେବା ଆମେ ହଳଦୀ ପାଉଡର, ହାଫ୍ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର। କାଶ୍ମୀର ଚିଲି ପାଉଡରଟା ହେଉଛି ଅପସନାଲ, କାରଣ କାଶ୍ମୀର ଚିଲି ପାଉଡର ଦେଲେ ଏହାର କଲର ବହୁତ ହି ଭଲ ଆସିବ। ଚାଲନ୍ତୁ ଏହାକୁ ଏବେ ମିଶେଇଦେବା। ଆଗକୁ ଖରାଦିନ ଆସୁଛି, ଆପଣମାନେ ଚାହିଁଲେ ଏହିପରି ଭାବରେ ଝଟପଟ ରେସିପି ବନେଇକି ଆପଣମାନେ ଖାଇପାରିବେ। ଦେଖନ୍ତୁ, ଆମର ପିଆଜଟି ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା ଆଉ ଫେଣ୍ଟିକି ରଖିଥିବା ଦହିଟିକୁ ଦେଇଦେବା। ସବୁବେଳେ ମନେ ରଖିଥିବେ, ଦହିଟିକୁ ଦେବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ହିଁ ରଖିବେ। ଯଦି ହାଇ ଫ୍ଲେମ୍ରେ ରଖିବେ, ତାହେଲେ ଦହିଟି ଆମର ଛିଡ଼ିଯିବ। ଦେଖନ୍ତୁ, ଏହାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଶୀଘ୍ର ଝଟପଟ ଆଉ କେତେ ସୁନ୍ଦର ଟେମ୍ପଟିଂ ଆମର ରେସିପି ବନିଯାଉଛି। ସ୍ୱାଦ ଅନୁସାରେ ଦେଇଦେବା ଏଠି କଳା ଲୁଣ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ଦେଇକି ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ସେଥିରେ ଚାଲନ୍ତୁ ଅଳ୍ପ ଦେଇଦେବା ଭଜା ଜିରା ଲଙ୍କା ଗୁଣ୍ଡ। ଏବେ ଆମର ମସଲା ଦହିଟି ପୁରାପୁରି ରେଡି ହେଇଯାଇଛି। ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଏହାକୁ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଚଟପଟା ମସଲା ଦହି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ମସଲା ଦହି ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। Thanks for watching.